ପୁଣି ନବୀନ number one. Times of India C voter ସର୍ଭେରେ ନବୀନ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। 66% ଲୋକଙ୍କ ପସନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଜୋରଦାର। ଶ୍ରୀକ୍ଷେତ୍ରରେ ଜାରି ହେବ 144 ଧାରା। ସ୍ନାନ ମଣ୍ଡପ ପରିଦର୍ଶନ କରି ସ୍ଥିତି ପରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସୂଚନା ଓ ଲୋକସମ୍ପର୍କ ସଚିବ। ସିଧା ପ୍ରସାରଣ ନେଇ ସମୀକ୍ଷା ବୈଠକ। ରାଜଧାନୀରୁ କୋଟିଏ ଟଙ୍କାର 1 କେଜି 8 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଫେରାର। ପଶ୍ଚିମବଙ୍ଗରୁ ଭାୟା ବାଲେଶ୍ୱର ଦେଇ ଭୁବନେଶ୍ୱର ଆସୁଥିଲା ଧଳା ଜହର। ରାଜ୍ୟରେ 2200 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 18 ଜିଲ୍ଲାରୁ 141 ନୂଆ ପଜିଟିଭ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 110 ଓ 31ଟି ଲୋକାଲ କେସ୍। ସେପଟେ ଦେଶରେ ଗୋଟିଏ ଦିନରେ 8171 ନୂଆ ପଜିଟିଭ୍, 204 ମୃତ। ଏବଂ ଆରବ ସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। 6 ଘଣ୍ଟାରେ ନେବ ସାଇକ୍ଲୋନିକ୍ ଷ୍ଟର୍ମର ରୂପ। କାଲି ଅପରାହ୍ନରେ ମହାରାଷ୍ଟ୍ର ଦକ୍ଷିଣ ଗୁଜରାଟ ଉପକୂଳର ହରିହରେଶ୍ୱର ଓ ଦାମନ ମଝିରେ ଲ୍ୟାଣ୍ଡଫଲ୍। ମହାରାଷ୍ଟ୍ରକୁ 16, ଗୁଜରାଟକୁ ଗଲା 11ଟି ଏନ୍ଡିଆର୍ଏଫ୍ ଟିମ୍।